ଯେତେବେଳେ ନର ଜଣେ ଖସିବାର ଦେଖିଲା, ପକ୍ଷୀକୁ ବିଚାର କରି ତା ଉପରେ ବସେଇଦେଲା ଆଜ୍ଞା। ତଳକୁ ନେଇ ଆସି ଦେଖନ୍ତି ଆଜ୍ଞା ରାଜା ଦଶରଥ। ଦଶରଥ କହିଲା, ବାବୁରେ, ତୁ ଜଣେ ପକ୍ଷୀ, ମୋ ଜୀବନ ବଞ୍ଚେଇଲୁ, କି ବର ମାଗୁଛୁ ମାଗ। ପକ୍ଷୀ ଜଣକ ଆଖିରୁ ଧାର ଧାର ଅଶ୍ରୁ ଗଳି ପଡିଲା। କହିଲା, ରାଜା, ଜଗତରେ ମୋର କେହି ନାହିଁ, ମୁଁ କି ବର ମାଗିବି ଆପଣଙ୍କୁ? ମୁଁ କି ବର ମାଗିବି? ମୋର ବରର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଦଶରଥ ରାଜା କହୁଛନ୍ତି, ତତେ ବର ନଦେଲେ ମୁଁ ଯିବିନି, ମୋ ରାଜଗାଦିର କଳଙ୍କ ହବ, ମୋ ରାଜଗାଦିର କଳଙ୍କ ହବ। କାହିଁକି?
କାହିଁକି?
ନା, ଆପଣମାନଙ୍କର ସନ୍ଥ ତୁଳସୀ ଦାସ କହିଲେ, ରଘୁକୁଳ ରୀତି, ରଘୁକୁଳ ରୀତି ସଦା ଚଲିଆ। ସବୁବେଳେ ଚାଲି ଆସିଛି, ଜୀବନ ଚାଲିଯିବ କିନ୍ତୁ ବଚନ ଯିବନି। କଣ ବର ମାଗୁଛୁ ମା? କହିଲା, ତବେ? କହିଲା, ହଁ ମାଗ। କହିଲା, ନା ମାଗିବି। କହିଲା, ମାଗ, ମୁଁ ଯାହା ମାଗିବୁ ଦେବି। କହିଲା, ତାହେଲେ ଦେବେ ତ? କହିଲା, ହଁ। କହିଲା, ଶୁଣିଛି ତ କୂଳରେ ରାମ ଜନ୍ମିବେ।
ରାମ ଜନ୍ମିବେ, ରାମ ଜନ୍ମିବେ।
ଶୁଣିଛି ତ କୂଳରେ ରାମ
ଜନ୍ମିବେ, ରାମ ଜନ୍ମିବେ, ରାମ ଜନ୍ମିବେ।
ମୁଁ ଶୁଣିଛି ମୋ ପିତା।